ତ ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆପଣମାନଙ୍କୁ ଆଜିର ମାର୍ଗଶିର ମାସର ଶେଷ ଗୁରୁବାରରେ ମୋର ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ତ ପୁରା ସକାଳୁ ସକାଳୁ ଉଠିକି, ଗୁରୁବାର ଆପଣମାନେ ଜାଣନ୍ତି, ଯାହା ଯେମିତି ଟିକେ ଯେଉଁଦିନ ଶୋଇପଡ଼ିବି ଡେରି ଯାଏଁ, କିନ୍ତୁ ଗୁରୁବାର ହେଲେ ମୋତେ ଜମାରୁ ନିଦ ଲାଗେନି। କାଲିଠୁ ମୁଁ କିଛି କାମ ଛିଡ଼େଇ ନଥିଲି, କେବଳ ଘର ଦ୍ୱାର ପୋଛାପୋଛି କରିକି ଯାଇଥିଲି ପୁରୀ। ଆସିଲା ପରେ ପୁଣି ଅରୁଆ ଚାଉଳ ପାଣିରେ ପକାଇ ନଥିଲି, ରାତିରେ ଆସିକି ଅରୁଆ ଚାଉଳ ପାଣିରେ ପକାଇଲି। ଶୀତ ଲାଗିଲା, ଆଉ ଏପଟ ସେପଟ କିଛି କାମ କରିପାରିଲିନି। ଭୋରୁ ଭୋରୁ ଉଠିକିରି ଆଗ ଘର ଓଳେଇ ଦେଲି, ତାପରେ ବାହାରେ ଖତ ପାଣି ପକାଇକି ଅଗଣା ଓଳିଆ ଓଳି କରିଦେଇକି, ରାତିରେ ରୋଷେଇବାସ କିଛି ହେଇନଥିଲା, ଏଇ ଜଳଖିଆ ଖାଇ ଦେଇଥିଲି, ମୁଁ ଆଉ କିଛି ଖାଇନଥିଲି। ତାପରେ ଏଇଲି ସବୁ ସକାଳୁ ସକାଳୁ ସବୁ କାମ ସାରିଛି। ସକାଳୁ ଚିତା ପକାଇଲି ଅରୁଆ ଚାଉଳ ବାଟିକିରି, ପୁରା ନଗଦ ନଗଦ ଚିତା ପକାଇଛି। ଏଇ ଜାଗାଟା ଖଡ଼ ଧଡ଼ିଆ, ସେଥିପାଇଁ ପରିଷ୍କାର ମାନେ ପ୍ଲେନ୍ ନାହିଁ, ସେଥିପାଇଁ ଚିତା ଭଲସେ ପକାଇ ହେଉନି। ଆଗୁଆ ଯେଉଁ ଚିତା ପକାଇଥିଲି ଆର ଗୁରୁବାରେ, ତାକୁ ଧୋଇଲେ ଜମା ଘଷି ଘଷି ଭଲସେ ଛାଡ଼ିଲାନି। ତ ଯେମିତି ସେମିତି ତା ଉପରେ ମୁଁ ପକାଇ ଦେଇଛି ଚିତା। ଯାହା ଭୁଲ ଥିବ କ୍ଷମା କରିବେ। ସକାଳୁ କଳସ ବସେଇକି ଦୀପ ଲଗେଇ ଦେଇଥିଲି। ଆଉ ପବନ ତ ହେଉଛି, ଦୀପର ଘିଅ ସରିଗଲାଣି। ପୂଜାପୂଜି ମୋର ସବୁ ସରିଗଲାଣି। ମୁଁ ଅନ୍ଧାରରେ ଭୋରୁ ଭୋରୁ ଉଠି ସବୁ କାମ ସାରିଦେଇଛି। ଆଉ ଯେଉଁଠି ଯେମିତି ଏରୁଣ୍ଡି ମଧ୍ୟରେ ଗୋଟେ ଗୋଟେ ଚିତା ଖାଲି ପକାଇ ଦେଇଛି, କାରଣ ଆପଣମାନେ ଜାଣିଥିବେ ଏକୁଟିଆ ଲୋକକୁ ହଇରାଣ। ଚିତା ପକାଇଲି, ପୁଣି ସବୁଆଡ଼େ ଫୁଲ ଖତ ସବୁ ଦିଆଦିଇ କଲି, ଆଉ ଏକୁଟିଆ କେତେ ଆଉ କ'ଣ କରିବି। ତାପରେ ଏବେ ଭୋଗ ବି କରିସାରିଲିଣି ସକାଳୁ, ବାଳ ଭୋଗ ମାଆଙ୍କର ଯେମିତିକା କରିବା କଥା ମାର୍ଗଶିର ମାସ ଗୁରୁବାରରେ। ସକାଳୁ ସକାଳୁ ଘର ଦିଅଁ ପୂଜା କଲି, ମାଆଙ୍କୁ ମହାଲକ୍ଷ୍ମୀଙ୍କୁ ପୂଜା କଲି, ଧୂପ ଦୀପ ଝୁଣା କର୍ପୂର ସବୁ ଦେଇକିରି ବାଳ ଭୋଗ ଟିକେ କରିଦେଇଛି। ଆଉ ଏବେ ଯାଉଛି ପ୍ରାର୍ଥନା କରିବି। ପ୍ରାର୍ଥନା କରିସାରିଲେ ଯିବା ପୁଣି ଆଜି ରୋଷେଇବାସ ହେଲେ ଯାହା ବି ଆମର ମାର୍ଗଶିର ଗୁରୁବାର ଅଛି ନା, ଆମର ଉଜୁଆ ଯାଇକା ଯାହା ଗୁରୁବାରକୁ ଗୁରୁବାର ଯାହା ବି ରୋଷେଇ ହେବ ମାଆଙ୍କ ପାଖରେ ଲାଗି ଦିଆହେବ, ଭୋଗ କରିକିରି ଖାଉ। ତ ଯାହା ରୋଷେଇବାସ ଆଜି କରିବି ମାଆଙ୍କ ପାଖରେ ପୁଣି ଲାଗିଦେବି। ଆର ଗୁରୁବାର ଆମର ପୌଷ ପାଳିରେ ଆମର ଉଜୁଆଁ ହୁଏ, ମାଣବସାର ଉଜୁଆଁ ହୁଏ ଆର ବର୍ଷ। ତ ସାଙ୍ଗମାନେ, ପୂଜା ସବୁ ସରିଗଲା, ତ ଆପଣମାନେ ଦେଖିଲେ। ପ୍ରାର୍ଥନା କରି ପୂଜା ସାରି ସବୁ କାମ ସାରି ଦେଇକି ଆସିଲି, ଭୋଗରାଗ କରିଦେଇକି ବାଳଭୋଗ। ଏବେ ଚା ଟିକେ କରିଛି, ଚା ଟିକେ ପିଇବି। ଚା ଟିକେ ପିଇ ସାରିଲେ ପୁଣି ଯାଇକି ରୋଷେଇବାସ କରିଲେ ପୁଣି ଭୋଗ ଲାଗିବ। ଯାହାହେଲେ ପଞ୍ଚମ ପାଳି ଆମେ ତ ମାଣବସା ସରିଯାଇଛି ଆର ପାଳିଠୁ। ଆଉ ମାର୍ଗଶିର ମାସ ଆମର ପୁଷ ମାସରେ ଉଜୁଆଁ, ଆର ପାଳି ପୁଷ ମାସ ପ୍ରଥମ ପାଳିରେ ଆମର ଉଜୁଆଁ ହେବ। ଉଜୁଆଁରେ ଆମର ସବୁ କାକରା, ଆରିସା କାକରା, ଭଜା ମଣ୍ଡା, ସିଝା ମଣ୍ଡା, ଏମିତି ସବୁ ପିଠା, ବିରି ନଡ଼ୁ, ଏମିତି ସବୁ ପିଠା ହେବ। ଆଉ ଆଜି ଖାଲି ସେମିତି ଯେମିତି ନାଗି ପାଳିରେ ସେମିତି ଯେମିତି ଲାଗି ଦିଆ ହୁଏ, ସେମିତି ଖେଚା ଡାଲମା କରିକିରି ଲାଗିଦିଆ। ଆପଣମାନେ ଯାହା ଚାହିଁଲେ ବି, ପିଠାପଣା ଚାହିଁଲେ ବି ମାଆଙ୍କୁ ଭୋଗରାଗ କରିପାରିବେ। ମାଆ କ'ଣ ଖାଉଛନ୍ତି, ମାଆଙ୍କ ବାସ୍ନା ନେବା କଥା। ନିୟମ ଅନୁସାରେ ଆଜି ବି ଉଜେଇ ପାରିଲେ, ଉଜେଇଥିଲେ ବି ଚଳିଥାନ୍ତା ଯେ ସମସ୍ତେ ବି ପୁରୀରେ ଆଜି ମୁଁ ଯାଇଥିଲି କାଲି, ପୁରୀରେ ସବୁ କଥାବାର୍ତ୍ତା ହେଉଥିଲେ ପିଠାପଣା ସବୁ କରିକିରି ଭୋଗ କରିବେ ବୋଲିକା। ମୋତେ ପଚାରୁଥିଲେ ତୁମର ପିଠାପଣା ସବୁ ହେବ? ମୁଁ କହିଲି ଆମର ତ ଏକାଥରେ ଆମର ଯାହା ନିୟମ ଅଛି ଇଏ ଉଜେଇଲା ବେଳକୁ ହେବ। ଆଉ ମନକୁ ଚାହିଁଲେ, ଆତ୍ମା ନିଜେ ଯଦି ଭକ୍ତି ଥିବ, ମନରେ ଆତ୍ମା ଥିବ, ଦେହରେ ଯଦି ଶକ୍ତି ଥିବ, ବଳ ଥିବ, ସବୁ କରିକି ମାଆଙ୍କୁ ଭୋଗରାଗ କରିଲେ ମା ମନା କରିବେନି, ତ ଆମର ବି କିଛି କ୍ଷତି ହେବନି। ତମେ ରୋଷେଇବାସ ଭଲ ଯାହା ପିଠାପଣା ଭଲ ମନ୍ଦ କରିବ, ମାଆଙ୍କୁ ଭୋଗ ଲଗେଇବ, ମାଆଙ୍କର ନା ତମର ଗାଁ ଭୋଗ ଲଗେଇବ, ତମେ ନିଜେ ଖାଇବ ସାତ୍ୱିକ ଖାଦ୍ୟ। ସେଥିପାଇଁ ତ ଓଷା ପୁଣ୍ୟ ପର୍ବ ବ୍ରତ, ଓଷା ପୁଣ୍ୟ ପର୍ବ ସବୁ ହେଇଛି ସାତ୍ୱିକ ଖାଦ୍ୟ ଖାଇବା ପାଇଁକା। ନହେଲେ ଆଜିକାଲି ଯୁଗ ଯାହା ହେଲାଣି, ଲୋକ ଆଠ କାଳି 12 ମାସ ଗୋଟେ ଦିନ ବି ଛାଡ଼ନ୍ତିନି, ସବୁଦିନ ଆଇଁଷ ଖାଆନ୍ତି। ଭଗବାନ ବୋଲି ଦୁନିଆରେ କିଛି ଅଛି, ମନ୍ଦିର ମସଜିଦ ଅଛି ବୋଲିକା ସବୁ ନିୟମ ଟିକେ ଚାଲିଛି। ଆଉ କ'ଣ ମୁଁ ଅଧିକା କହିବି, ସମସ୍ତେ ତ ଏଇ କଥା ଆଜିକାଲି ଜାଣନ୍ତି। ତ ମୁଁ ଯାଉଛି ସାଙ୍ଗମାନେ, ଟିକେ ଚା ପିଇଦିଏ, ଚା ପିଇ ସାରିକି ରୋଷେଇବାସ କରିବି। ଏ ଯେ ଶୀତ ଦିନ ଯେ ବେଳ ସେଇଲେ ସେଇଲେ କୁଆଡ଼େ ପଳାଉଛି। କାଲି କେତେ କ'ଣ କିଣିକି ଆଣିଛି ନା, ଏଇ ଟିକିଲି ପୁଣି କିଣିକି ଆଣିଛି। କେମିତି ଟିକିଲି ଦେଖେଇ ନଥିଲି, ଏଇ ଟିକିଲିରୁ ପ୍ୟାକେଟ୍ ତାରା ଟିକିଲି କିଣିକି ଆଣିଛି। ଏମିତି ଟିକିଲି ମୋର କେତେ ପ୍ୟାକେଟ୍ ଅଛି ଆଜି ଦେଖେଇବି ଆପଣମାନଙ୍କୁ। ହଁ, କୁହ, କ'ଣ କହୁଛ? ହଁ। ଶାଗ କ'ଣ ଶସ୍ତା ହେଇଯାଇଛି?
ଶାଗ 10 ଟଙ୍କା।
ଶସ୍ତା ହେଇଯାଇଛି ଆଉ ଦୁଇଟା କଖାରୁ କ'ଣ?
ଦେଇଥିଲା, 2 ଖଣ୍ଡ ଦେଇଥିଲା ମୋତେ।
ଆଉ କ'ଣ ଆଣିଛ? ଢାଳୁନ।
ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ।
ଓହୋ। ତ ସାଙ୍ଗମାନେ, ଆଜି ତ ହାଟ ଗୁରୁବାର, ପୁଣି ରୋଷେଇ ହେବ, ଭୋଗ ହେବ, ସେଥିପାଇଁକା ଶାଗ ଆସିଛି। ଡାଲମା ହେବା ପାଇଁ ଆଳୁ, ବାଇଗଣ, କଦଳୀ ଆଉ ସାରୁ, ଦେଶୀ ଆଳୁ ଅଛି।
ଯାହା ଯେମିତି ଆସିଛି ରୋଷେଇ କରିବି ଯାଉଛି। ଅରୁଆ ଚାଉଳ ବି ଆସିଛି କିଣା ହେଇକି। କାହା ବାପା ଘର ଶୁଣିଲ? ସେ ଝିଅଟା ଯିଏ ମରିଗଲା, ଯିଏ ମରିଗଲା। ସାଙ୍ଗମାନେ, ମୁଁ ଏବେ ଏପଟେ ଭାତ, ଏପଟେ ଡାଲମା ବସେଇ ସାରିଲାଣି। ଅରୁଆ ଚାଉଳ ଧୋଇକି ଥୋଇଛି। ଆଙ୍କୁ କହିଲି ଟିକେ ନଡ଼ିଆ କୋରେଇ ଦିଅ, ମୁଁ ତରବର ହଇରାଣ ହେଉଛି। ଶାଗ କାଟି ଦେଇଛି, ବାଇଗଣ କାଟିଛି, ଭାଜିବି ବାଇଗଣ, ଶାଗରେ ପକେଇବି। ଆଉ ପରିବାପତ୍ର ପକେଇ ପ୍ରେସରରେ ସବୁ ଏକାଳେ ସଜାଡ଼ି ଦେଇଛି ଡାଲମା।
ତ ସାଙ୍ଗମାନେ, ମୋର ସବୁ ରୋଷେଇବାସ ସରିଗଲାଣି। ମୁଁ ଏଠି ପିଠା ଛାଣୁଛି, କାକେରା ପିଠା। ଏପଟେ ଖାଲି କ୍ଷୀରି ବସେଇଛି ଆଉ କ୍ଷୀରି ବି ହେଇଗଲାଣି, ଲାଷ୍ଟ ହେଇଗଲାଣି। ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମନ ହେଲା, ମୁଁ କହିଲି ନା, ଆଜି ସବୁ କରିକି ମାଆଙ୍କୁ ଭୋଗ କରିବି, ଯାହା ବି ମନ ହେବ। ଘରେ ତ ସବୁ ଆରପାଳି ଯାହା ଯାହା ସଉଦାପତ୍ର ଆସିଥିଲା ଆଉ ବର୍ଷା ବେଳେ ମୁଁ ତାକୁ ଗୋଟେ ଅଲଗା ରଖିଦେଇଥିଲି ସବୁ। ଆଉ ଯାହା ଯାହା ସବୁ ଆଣିଥିଲେ, କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଖେଚାଡ଼ି, ଡାଲମା ଆଉ କ୍ଷୀରି, ଶାଗ, ବାଇଗଣ ଭଜା, କାକେରା ପିଠା। ଆଉ ଖଟା କରିନି, କାରଣ ଓଉ ମିଳିଲାନି। ଟମାଟୋ ଖଟା ମାଆଙ୍କ ପାଖରେ ଭୋଗ ହୁଏନି। ଏଇଠି ଭୋଗ ପାଇଁ ବାଢ଼ି ଦେଇଛି। ମୋ ଶାଶୁ ସବୁବେଳେ କୁହନ୍ତି, ମହାଲକ୍ଷ୍ମୀଙ୍କୁ ଭୋଗ କଲାବେଳେ ଏଇ ଖେଚାଡ଼ି ଭାତ ଯେଉଁ କରିଥିବ କି ଅରୁଆ ଭାତ କରିଥିବ, ତା ଦେହରେ ଟିକେ ଘିଅ ଆଉ ଚିନି ଟିକେ ଗୋଳେଇବ। ତ ମୁଁ ଆଗୁଆ ଗୋଳେଇ ନଥିଲି, ପରେ ଗୋଳେଇ ଦେଉଛି। ଏକୁଟିଆକୁ ଆପଣମାନେ ଜାଣିପାରୁଥିବେ କେତେ ମାନେ ସବୁ ଜିନିଷ ସବୁବେଳେ ଲକ୍ଷ୍ୟ ରହିବନି, କିନ୍ତୁ ମନ ଧ୍ୟାନ ଦେଇକରି ଆଗ କରିବା ଦରକାର। ତ ଭୋଗ କରିକି ନେଇ ଆସିଲି। ଇଏ ଏଇଠି ବସିକି ଖାଉଛନ୍ତି। ଭୋଗ ତ ସାଙ୍ଗେ ସାଙ୍ଗେ କରିକି ଭୋଗ ଉଠି ହେବନି। ଭୋଗ କରିକି ମାଆଙ୍କ ପାଖରେ ଅଛି ଥାଳି, 5-10 ମିନିଟ୍ ପରେ ଆଣିବି। ୟାଙ୍କୁ ଅଲଗା ବାଢ଼ିକି ଦେଇଦେଲି ଖାଇବା ପାଇଁକା, ଇଏ ସମ୍ଭାଳି ହେବେନି ଭୋଗ ଖାଇଲା ଯାଇକା।
ଚାଖିକି ଆଗ କହିଲେ ଟିକେ ସବୁ ଭଲ ହେଇଛି କି ନାହିଁ। ଏ ଶାଗ ଲୁଣି ହେଇନି ତ? ଖାଇସାରିଲଣି? କ୍ଷୀରି ଖାଇଲ, କେମିତି ହେଇଛି?
ଠିକ ଅଛି।
ମିଠା ପିଠା, ପିଠାରେ ମିଠା ପାଇନଥିବ ବୋଧେ।
କରିକି ଚାଲେ।
ତମେ ତ ସବୁଆଡ଼େ ଯାଉଛ।
ଯିବି ହେ, କାହିଁ ଗୋଟେ ଅବାଗିଆ କରୁଛୁ କାମ ଯୋଉ ତ ମୁହଁ ନାନୀ କହୁଛି ଆଉ ମୁହଁ ମାଙ୍କଡ଼ ହବନି, ଖାଇନି ତ ମାଙ୍କଡ଼ ହବନି ଆଉ କଣ ହବ?
ମାନେ ରୋଷେଇ କରିବ କୋଉ ମଣିଷ ନ ଖାଇବ, ମତେ କାବା ଲାଗୁଛି ତମ କଥା।
ଖାଇଛି ନା ଜଳଖିଆ ଆଜି ବଢିଆ କରି ବିନି ପକେଇ ଉପମା କରିଥିଲି।
ନାଇଁ, ତମେ ତ ଆଜି ଭାତ, ଅରୁଆ ତ କୋବି ତରକାରୀ ସବୁ କଲ, ଖାଇଲ ଟି?
ଖାଇଛି, ଖାଇଛି,
ଖାଇବ ନା ଆଉ।
ତୋର ମୋର ବସିକି ଏକାଠି ଖାଉଛୁ, ଭଲ ଲାଗେ।
ହଁ, କୋଉ ଦିନଟା ଆସିଲେ କରିବା ଖାଇବା।
ମୁହଁ ମୋ
ନାଇଁ, କୋଉ ଦିନଠୁ ଆସିନି, ଖିଆ ପିଆ ହେଇନି। ମୁଁ ଗୋଟେ ଦିନ ଆସିବି, କରିବା ଖାଇବା।
ତୋଫାନ ବି ଖାଇବ।
ହଁ, ଇଆଡ଼େ ରୋଷେଇ କଲେ ମୁଁ ଆଉ ସିଆଡ଼େ ରୋଷେଇ କରିବି କି? ଇଆଡ଼େ ତ ରୋଷେଇ ହେବ, ଖିଆ ହେବ।
ତୋଫାନ ଖାଇବ।
ହଁ।
ତିନି ଜଣ ପାଇଁ ଟୁକଟାକ କରିଦେବି।
ହୁଁ ହୁଁ।
ମୁଁ ତ ଭିଡ଼ିଓ କରୁଛି, ମୋ ପୁଅ ସମସ୍ତେ ଦେଖନ୍ତି ମୋତେ।
ହଁ, ପୁଅ ଦେଖିଲେ ଟିକେ ଖୁସି ହେଇଯାଉ ନା? ବୋଉ ଟିକେ ଦେଖିଲେ। ତା ସାଙ୍ଗମାନେ, ଆଜି ମୋର ସାଙ୍ଗମାନେ, ମୁଁ ଆଜି ମୋର ବହୁତ ବୁଲାବୁଲି ହେଲାଣି। ତମ ନୂଆ ବୋହୂ ମୁଣ୍ଡରେ ଲୁଗା ଫୁଗା ଦେଇନି। ଜାଗାବୋଉ ମୁହଁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ସୁନ୍ଦରୀ ଜାଗାବୋଉ, ସୁନ୍ଦରୀ ସୁନ୍ଦରୀ। ମତେ ତ ସୁନ୍ଦର, ଆମେ ସବୁ ଗୋଟେ ଗୋଟେ ସୁନ୍ଦରୀ। ଆଜି ଯାଇଥିଲି ମିସ୍ଙ୍କ ଘରକୁ। ମିସ୍ କହିବେ, ତୁ ତ ସୁନ୍ଦରୀ। ଆଉ ମିସ୍ ବି ମତେ ଭାରି ଭଲ ପାଆନ୍ତି। ମିସ୍ ଘର ଯାଇଥିଲି, ଚା ଫା ପିଇକିରି ଆସିଲି। ଆସିକି ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇ ପ୍ରାର୍ଥନା କରି ଆସିଲା ବେଳକୁ ଜାଗାବୋଉ ଆସିଲେ। ମୁଁ ଜଗାବୋଉଙ୍କର ମୋର ଟିକେ ଦୁଃଖ ସୁଖ ହେଇଯିବା, ଗ୍ରୁପ୍ ଫ୍ରୁପ୍ କଥାରେ ଏମିତି ଆସିଥିଲେ କଥାବାର୍ତ୍ତା ହେବାକୁ। ଜାଗାବୋଉ କହୁଛନ୍ତି, ମୋତେ ଭିଡ଼ିଓ କରନି କରନି। କଣ ଭିଡ଼ିଓ ଟିକେ ଗଲେ ଭଲ ନା। ତମ ସମୁଦ୍ର ଦେଖିବେ ନା ନାଇଁ?
ଆଉ ମୋ ସମୁଦ୍ର ନ ଦେଖିଲେ ହଉନି। ସମୁଦ୍ର ତମେ ଲୋକ ଭିଡ଼ିଓ।
ତ ହଉ ସାଙ୍ଗମାନେ, ଆଜି ଯେମିତି ଯେତିକି ଭିଡ଼ିଓ ହେଲା ହେଲା, ଯାହା ଯେତିକି ହେଲା, ଭିଡ଼ିଓ ଟିକେ ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ମୁଁ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଶୁଭରାତ୍ରି। ଚାଲନ୍ତୁ ଯିବା ଲାଇଭ୍କୁ, ଲାଇଭ୍ରେ ଦେଖା ହେବା, କଥା ହେବା, ଗପିବା, ବହୁତ ସାରା ମଜା କରିବା। ମୋତେ ଏମିତି ଷ୍ଟାଇଲରେ କହି ଆସୁନି, ବେଳେ କହିଦେଉଛନ୍ତି।
କାକରେ ଲୁଣ
ଥୋଇବେଲେ ବଢ଼ିଆ ଷ୍ଟାଇଲରେ ସବୁ କହୁଛନ୍ତି। ମୁଁ ତ ହୁଣ୍ଡି ମୁଣ୍ଡି ଭଳିଆ, ମୁଁ ଯାହା ପାରିବି ମାନେ ଷଣ୍ଢିଙ୍କ ଭଳିଆ କହିବି, ଷ୍ଟାଇଲ ମାଇଲ କଥା ନୁହଁ। ଗେଲେ କି ନା ଥିଲି ଧନିଆ, ପୋଦିନା। ଆଉ ପୋଦିନା ଗଛ ଆମର ଅଛି ଲୋ, ଆମର ଗଛ ଲାଗିଥିଲା ପୋଦିନା ଗଛ, ମରିଯାଇଥିଲା, ଏବେ ଟିକେ ଟିକେ କହଳୁଛି। କହୁଥିଲେ ଆଜି କଅଁଳୁଛି।
ଆଉ ଚେର କାଇଁ? ଚେର ନାଗିନି ସେମିତି?
ଚେର ଲାଗିକିନା ଏଇଆ ନା କଟା ହେଇଯାଇଛି ବା, ଚେର ନାହିଁ।
ସେମିତି ନଗଲେ ନା ହବନି?
ନା, ଚେର ସହ ହେବ ନା, ଚେର
ନାହିଁ। କଣ ହବ କହିଛି ଚାଉଳ ତମର?
ହେ, ଆଣି ଦେଇଛି, ମନ ହେଲା ଯେ ପୋଦିନା ମୁଁ ହେଲା ଇଏ କରିବି ଗ୍ରାଇଣ୍ଡିଙ୍ଗ।
ପୋଦିନା ଗ୍ରାଇଣ୍ଡିଙ୍ଗ କରିବି ଆଣିଛି। କ'ଣ କହିଲୁ? ଅଁଳା। ଆଉ ଯାଉଛି କାକରେ ଥୋଇଦେବି ଶାଗ, କାଲି ହେବ। ଗୋଟେ ଦୁଇ ବିଡ଼ା କରିଦେଇଥିଲି, ଆଉ ଗୋଟେ ବିଡ଼ା ଅଛି। ଆଜି କ'ଣ କହିଲେ, ଶାଗ ଶସ୍ତା ହେଇଛି। ଚେର ଲଗା ଗଛ ନେବ ଆଉ ଏଥିରେ ଚେର ନାହିଁ। ନେବ ଯଦି ନେଇଯାଅ ଦୁଇଟା। ଏଥିରେ ଚେର ନାହିଁ। ଖାଇବ କ'ଣ ଖାଇବ? ପୋଦିନା ପତ୍ର ଖାଇଲେ ଗ୍ୟାସ୍ କଟିଯିବ। ହଲୋ, ଲଗେଇବ ଗଛ ହବନି। ଧନିଆ ପତ୍ର ନଉନ ଜଣେ ଆସିଲା। ଆଉ କ'ଣ ନେବ? ଇଏ ହବନି। ମୁଁ ଯାଉଛି କାକରିବାକୁ ଥୋଇ। ଆରେ ଦି ବିଡ଼ା ଶାଗ ଅଛି ନା, ମୁଁ କହୁଛି ଗୋଟେ ବିଡ଼ା, ଆଉ ଗୋଟେ ବିଡ଼ା ଅଛି। ଦି ବିଡ଼ା ଶାଗ କାଲି କରିବା ଆଉ। କାଲି ଯାଇଥିଲି, କେତେ ପ୍ରକାର ତରକାରୀ ପତ୍ର ସବୁ କରିଥିଲା ଝିଆରୀ, ଖାଇକି ପିଇକି ଆସିଲୁ।